ବାହାଘରକୁ ମାତ୍ର କେଇ ମାସଟେ ହୋଇଥିଲା। ଏଇ ସାବିତ୍ରୀରେ ସ୍ତ୍ରୀ କରିଥାନ୍ତେ ସାବିତ୍ରୀ ବ୍ରତ। ସେନାରୁ ସ୍ୱାମୀ ଛୁଟି ନେଇ ଆସିଥାନ୍ତେ। ନାଲି ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ କିଣା ସରିଥିଲା। ବାପ ଘରୁ ଝିଅ ପାଖକୁ ପ୍ରଥମ ସାବିତ୍ରୀ ଭାର ମଧ୍ୟ ଆସି ସାରିଥିଲା। ହେଲେ ସବୁକିଛି ଅଧାରେ ରହିଗଲା। ସାବିତ୍ରୀ ପୂର୍ବରୁ ଘରକୁ ଫେରିଲା ଶହୀଦ ସ୍ୱାମୀର ମର ଶରୀର। ଆଉ ସେଥିପାଇଁ ପୁରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ମତେ କହିଥିଲ ଆସିବ ବୋଲି, ହେଲେ କଣ ପାଇଁ ଛାଡ଼ିକି ଚାଲିଗଲ? ମୁଁ ଏବେ କାହାର ମୁହଁକୁ ଚାହିଁ ବଞ୍ଚିବି? ବାହାଘରକୁ ତ ମାତ୍ର ମାସଟେ ହୋଇଥିଲା। ଏଇ ସାବିତ୍ରୀ ତ ଥିଲା ମୋର ପ୍ରଥମ ସାବିତ୍ରୀ। ତମେ ଏମିତି କେମିତି ଛାଡ଼ି ଯାଇପାରିଲ କହି କାନ୍ଦୁଛନ୍ତି ଏଇ ଏବେ ଏବେ ନିଜ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ଜଣକ। କାହାରି କଥାକୁ ଶୁଣିବାକୁ ନାରାଜ। କେମିତି ବା କଥା କାହାର ଶୁଣିବେ? ତାଙ୍କ ଜୀବନ ଧନ ପରା ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି। ସେ ବା ଆଉ କେବେ ମଥାରେ ସିନ୍ଦୁର ପିନ୍ଧିପାରିବେ ନାହିଁ, ଆଉ କେବେ ସାବିତ୍ରୀ ବା କରିପାରିବେ ନାହିଁ। ହଁ ଆଜ୍ଞା, ଯବାନର ସ୍ତ୍ରୀ ହେବା ଯେ କେତେ କଷ୍ଟ, ସେ କେବଳ ଯବାନର ସ୍ତ୍ରୀ ହିଁ ଜାଣିଛି। ଏ ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗାଁର। ଉକ୍ତ ଗାଁର କଳ୍ପତରୁ ଦାସଙ୍କ ପୁଅ ତୁଷାର ରଞ୍ଜନ ଦାସ ସିଆର୍ପିଏଫ୍ ଯବାନ ଭାବରେ କନ୍ଧମାଳରେ ନିୟୋଜିତ ହୋଇଥିଲେ, ଯାହାଙ୍କର ଏଇ ମାସେ ହେବ ବାହାଘର ହୋଇଥିଲା। ତେବେ ସେ ସାବିତ୍ରୀକୁ ଛୁଟି ନେଇ ଆସିଥାନ୍ତେ, ହେଲେ କୌଣସି କାରଣରୁ କରେଣ୍ଟ ଲାଗି ତୁଷାରଙ୍କର ମୃତ୍ୟୁ ହୋଇଥିଲା। ଯାହାପରେ ସେ ତାଙ୍କ ଗାଁକୁ ଫେରିଛନ୍ତି ଆଉ ବାଜା ବଜାଇ ଶହୀଦ ପୁଅକୁ ସ୍ୱାଗତ କରାଯାଇଛି।
ଆଜି ମୋତେ ଫଟୋ ଦେଖେଇଲେ, କହିଲି ଇଏ କାହା ଫଟୋ? ମୁଁ କହିଲି, ମୋ ପୁଅ ଫଟୋ। କହିଲେ ତାଙ୍କର କରେଣ୍ଟରେ ଡେଥ୍ ହେଇଯାଇଛି। ଏତେ ଆସିକି କହିଲେ, ଆଉ ଘରୁ ଫେରିକି ଯାଇଥିଲେ କୁଆଡ଼େ।
ଯବାନ ଯିଏ 127ର ବଟାଲିୟନର ସେ ଯବାନ, ତାଙ୍କୁ କୌଣସି କାରଣବଶତଃ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଆମେ ଶୁଣିବାରେ କିଛି କନଫର୍ମ ନାହିଁ, କିନ୍ତୁ ସେ ସହିଦ।
ପୁଅ ବାହା ହେଇଛି ବୋଲି ଜାଣିନାହାନ୍ତି ନା କ'ଣ, ଫେରିକି ଆସିଛନ୍ତି ଦୁଇ ଜଣ। ଆଉ ତା ବାପାକୁ ଯାଇ ସେଠି ତାଙ୍କର କ'ଣ କହିଛନ୍ତି, ବାପା ତାଙ୍କର ଆସିକି ବସିଗଲେ। ଯେତେବେଳେ ଆମେ ସବୁ ପଚାରିଲୁ କ'ଣ ହେଇଛି, କହିଲେ ଆଉ ପୁଅ ନାହିଁ ବୋଲି କହିଲେ। ଆଉ କ'ଣ ହେଇଛି ବୋଲିକି ସୋଲାର ଲାଇଟ୍ରେ କହୁଛି କିଏ ଜୀବନ ଯାଇଛି, କିଏ କହୁଛି କୁଲରରେ ପାଣି ଭରିଥିଲା, କ'ଣ ହେଇଛି ଆମେ କେମିତି ଜାଣିବୁ?
ତ ବାହାଘର ହେଇଛି, ସେ ଚୂଳ ମୁକୁଟ ତାର ଯାଇନି, ଭୋଗ ଦିଆହେଇନି, ହେଇଛି।
କାଲି କେତେ ସମୟରେ ପାଇଲେ ଆପଣ ଖବର?
2-3 ଘଣ୍ଟା ଭିତରେ।
ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।